ରାହୁଲଙ୍କୁ ବୁଝାନ୍ତୁ, ସେ ବାହା ହେଉନାହାନ୍ତି। କିଏ ଏହି ଶ୍ରମିକ ଯାହାଙ୍କୁ ଏମିତି କହିଲେ ପ୍ରିୟଙ୍କା? ଜନ୍ତର-ମନ୍ତରରେ ହୋଇଥିଲେ ଭାଇରାଲ। ଦିଲ୍ଲୀର ଜନ୍ତର-ମନ୍ତରରେ ଆୟୋଜିତ ଏକ ବିକ୍ଷୋଭ ପ୍ରଦର୍ଶନରେ କୌଣସି ବଡ଼ ରାଜନେତା ନୁହନ୍ତି, ବରଂ ଜଣେ ସାଧାରଣ ଶ୍ରମିକ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେ ହେଉଛନ୍ତି ମହମ୍ମଦ ଇରଫାନ। ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିବା ଇରଫାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ରାତାରାତି ସାରା ଦେଶରେ ପରିଚିତ ହୋଇଛନ୍ତି। ତାଙ୍କର ଏହି ଲୋକପ୍ରିୟତା ଏଭଳି ସ୍ତରରେ ପହଞ୍ଚିଛି ଯେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିଜେ ତାଙ୍କ ଘରକୁ ଯାଇ ତାଙ୍କ ସହ ସମୟ ବିତାଇଛନ୍ତି। ଗତ 20 ଜୁଲାଇରେ ଜନ୍ତର-ମନ୍ତରରେ ଶ୍ରମିକ ସଂଗଠନର ଏକ ପ୍ରଦର୍ଶନ ଚାଲିଥିଲା। ସେହି ସମୟରେ ଜଣେ ସାମ୍ବାଦିକ ରଜତ ପାଣ୍ଡେ ସେଠାରେ ଉପସ୍ଥିତ ଲୋକଙ୍କ ସହ କଥା ହେଉଥିଲେ। ସେଠାରେ ନୀଳ ରଙ୍ଗର ଟି ସାର୍ଟ ପିନ୍ଧିଥିବା ଇରଫାନଙ୍କୁ ସେ ଭେଟିଥିଲେ। ପ୍ରାୟ 15-20 ମିନିଟ୍ର ସେ ସାକ୍ଷାତକାରରେ ଇରଫାନ ଗଣତନ୍ତ୍ର, ସମ୍ବିଧାନ, ଶ୍ରମିକଙ୍କ ଅଧିକାର ଏବଂ ଜୀବନର ସମ୍ମାନ ବିଷୟରେ ଯେଉଁଭଳି ଭାବେ ନିଜର ମତ ରଖିଲେ, ତାହା ଲକ୍ଷ ଲକ୍ଷ ଲୋକଙ୍କ ହୃଦୟକୁ ଛୁଇଁଗଲା। 35 ବର୍ଷ ଇରଫାନ ଦିଲ୍ଲୀର ସାବଦା ଜେଜେ କଲୋନୀରେ ରହନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସେ କେବେ ସ୍କୁଲ ଯାଇନାହାନ୍ତି ଏବଂ ଠିକ୍ ଭାବେ ପଢ଼ି ମଧ୍ୟ ପାରନ୍ତି ନାହିଁ। କିନ୍ତୁ ଇଣ୍ଟରନେଟ୍ ତାଙ୍କ ପାଇଁ ଶିକ୍ଷାର ମାଧ୍ୟମ ସାଜିଛି। ସେ ଗୁଗୁଲର ଭଏସ୍ ସର୍ଚ୍ଚ ଏବଂ ୟୁଟ୍ୟୁବ୍ ଭିଡିଓ ମାଧ୍ୟମରେ ଦେଶର ସମ୍ବିଧାନ ଏବଂ ଶ୍ରମ ଆଇନ ବିଷୟରେ ଜ୍ଞାନ ଆହରଣ କରିଛନ୍ତି। ସେ କୁହନ୍ତି, ୟୁଟ୍ୟୁବ୍ ଏବଂ ଇଣ୍ଟରନେଟ୍ ହିଁ ମୋର ବିଶ୍ୱବିଦ୍ୟାଳୟ। ଇରଫାନଙ୍କ ଭିଡିଓ ଭାଇରାଲ ହେବା ପରେ ରାହୁଲ ଗାନ୍ଧୀ ତାଙ୍କ ଘରକୁ ଯାଇଥିଲେ। ସେଠାରେ ରାହୁଲ ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହ ଇରଫାନଙ୍କୁ ଫୋନରେ କଥା କରାଇଥିଲେ। ଏହି ସମୟରେ ପ୍ରିୟଙ୍କା ମଜାକରେ କହିଥିଲେ, ଆପଣ ରାହୁଲଙ୍କୁ ବିବାହ କରିବା ପାଇଁ ବୁଝାନ୍ତୁ, ସେ ଆମ କଥା ଶୁଣୁନାହାନ୍ତି। ଏହାର ଉତ୍ତରରେ ଇରଫାନ ମଧ୍ୟ ହସି ହସି କହିଥିଲେ ଯେ ସେ ଚାହାନ୍ତି ରାହୁଲ ବିବାହ ନ କରନ୍ତୁ। ଇରଫାନ ବରଫ ବିକ୍ରି କରି ଦିନକୁ ପ୍ରାୟ 500 ଟଙ୍କା ରୋଜଗାର କରନ୍ତି। ଏହି ସ୍ୱଳ୍ପ ରୋଜଗାରରେ ପରିବାର ଚଳାଇବା ସହ ପିଲାଙ୍କ ପାଠପଢ଼ା ତାଙ୍କ ପାଇଁ ଏକ ବଡ଼ ଆହ୍ୱାନ। ତାଙ୍କ ମତରେ ଦେଶର ଅସଂଗଠିତ ଶ୍ରମିକଙ୍କୁ ଅତି କମ୍ରେ 18,000 ଟଙ୍କା ଦରମା ମିଳିବା ଉଚିତ, ଯେପରି ସେମାନେ ଏକ ସମ୍ମାନଜନକ ଜୀବନ ବିତାଇ ପାରିବେ। ମହମ୍ମଦ ଇରଫାନଙ୍କ ଏହି କାହାଣୀ ଆଜି ପ୍ରମାଣ କରିଛି ଯେ ଜ୍ଞାନ ପାଇଁ କେବଳ ଡିଗ୍ରୀ ନୁହେଁ, ବରଂ ଜୀବନର ଅନୁଭୂତି ଏବଂ ଶିଖିବାର ପ୍ରବଳ ଇଚ୍ଛାଶକ୍ତି ଆବଶ୍ୟକ। ସେ ଆଜି କେବଳ ଜଣେ ଶ୍ରମିକ ନୁହନ୍ତି, ବରଂ କୋଟି କୋଟି ଗରିବ ଓ ମଜଦୁରଙ୍କ ଅକୁହା କଥାର ଏକ ସଶକ୍ତ ସ୍ୱର ପାଲଟିଛନ୍ତି। Bureau report, Kanak digital.